ଅଭିଯୋଗକାରୀଙ୍କ ଯେଉଁ ଅଭିଯୋଗ ଉପରେ ଆମେ ତଦନ୍ତ ଆରମ୍ଭ କରିଥିଲୁ, ଡିଏଫଓଙ୍କ ଏଗେନଷ୍ଟରେ ଯେଉଁ ଯେଉଁ ଆଲିଗେସନ୍ ସେ କରିଥିଲେ, ସେଇ ଆଲିଗେସନ୍ ଉପରେ ଆମେ ତଦନ୍ତ ଆରମ୍ଭ କରିଥିଲୁ। ଆମେ ସମସ୍ତ ପ୍ରକାର ଯେଉଁ ତାଙ୍କର ବିଦ୍ୟାଭାରତୀଙ୍କ ଘରକୁ ଡିଏଫଓଙ୍କ ଆସିବା ଯିବା କି ଖାଇବା ଏସବୁ ଉପରେ ଆମେ ନେବରିଂମାନଙ୍କୁ ପଚରାପଚରି କରିଥିଲୁ, କୌଣସି ତଥ୍ୟ ମିଳିନଥିଲା। ଆଉ ବାକି ଆମେ ଡିଏଫଓଙ୍କୁ ଆଜି ଆପଣମାନେ ଜାଣିଛନ୍ତି 3 ଘଣ୍ଟାର ଆମେ କୋଶ୍ଚିନ୍ ପଚାରିଥିଲୁ, ସମସ୍ତ ରିପ୍ଲାଏ ସେ ଦେଇଥିଲେ। ଆଉ ତାପରେ ଆମେ ଟେକ୍ନିକାଲ ଆମର କ୍ରାଇମ୍ ବ୍ରାଞ୍ଚର ସାଇବର ଏକ୍ସପର୍ଟ ମାନେ ଆସିଥିଲେ, ସେମାନେ ଟେକ୍ନିକାଲି ଯାହା ଯେଉଁ CDR analysis ହେଉ, IMEI search ହେଉ, ସମସ୍ତ ପ୍ରକାର କରାଯାଇଥିଲା। ସେଥିରେ କୌଣସି ପ୍ରକାର ଲିଙ୍କ ଆମେ ପାଇନଥିଲୁ। ତେଣୁ ଆମେ ଜାଣିଲୁ ଯେ ସେଥିରୁ ଡିଏଫଓଙ୍କର କୌଣସି ଇନଭଲଭମେଣ୍ଟ ନାହିଁ।
ତ ସମ୍ପୂର୍ଣ୍ଣ ଭାବେ ଆଜି କହିବା କେତେ ଜଣଙ୍କୁ ଜେରା କରାଯାଇଥିଲା, କ'ଣ କ'ଣ ସବୁ ଦିଗରୁ ତଦନ୍ତ କରାଯାଇଥିଲା ଏବଂ କ'ଣ କହିବେ?
ଆମେ ଇନଭେଷ୍ଟିଗେସନ୍ ଆରମ୍ଭ ଦିନଠୁ ହିଁ ଆମେ ସମସ୍ତଙ୍କୁ ପଚରାପଚରି କରୁଛୁ, ସାକ୍ଷୀମାନଙ୍କୁ ପଚାରୁଛୁ। ଆମେ ଆପଣମାନେ ଜାଣିଛନ୍ତି ବିଦ୍ୟାଭାରତୀଙ୍କ ଗାଁକୁ ଯାଇଥିଲୁ ପଚାରିଛୁ, ଆଉ ଅଭିଯୋଗକାରୀଙ୍କ ଗାଁକୁ ଯାଇ ପଚାରିଛୁ, ସମସ୍ତ ଷ୍ଟେଟମେଣ୍ଟ ଆମେ ରେକର୍ଡ଼ କରିଛୁ। ଆଜି ମଧ୍ୟ ଆମେ ଡିଏଫଓଙ୍କୁ ପଚାରିଥିଲୁ, ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ କରିଥିଲୁ। ଆଉ ଯେଉଁ ମମତା ପଣ୍ଡା OIC ଥିଲେ ତାଙ୍କୁ ମଧ୍ୟ ଆମେ ପଚରାପଚରି କରୁଛୁ, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିଛୁ। ଆଉ ଆଜି ଆମେ 6 ଜଣଙ୍କର ରେକର୍ଡ଼ କରିଛୁ। ଯେଉଁ ବଲାଙ୍ଗୀର ଯେଉଁ ଡ୍ରାଇଭର ଗାଡ଼ି ନେଇକି ଯାଉଥିଲା ତାଙ୍କୁ ମଧ୍ୟ ଆମେ ଷ୍ଟେଟମେଣ୍ଟ ରେକର୍ଡ଼ କରିଛୁ।
ତ ଆଗାମୀ ଦିନରେ ପୋଲିସର ତଦନ୍ତ ଆଉ କ'ଣ କ'ଣ ଆଗକୁ ଯିବ, କେମିତି କରିବା ବୋଲି କହିବେ?
ବର୍ତ୍ତମାନ ଆହୁରି ଆପଣମାନଙ୍କୁ ଆମେ ଆହୁରି ତଦନ୍ତ କରିବାର ଅଛି। ତଦନ୍ତ ସରିଲା ପରେ ଆମେ ଆପଣଙ୍କୁ କନକ୍ଲୁଜନ କହିପାରିବୁ।